ବନ୍ଦରେ ସାମିଲ ହେଲା କୁଇ ସମାଜ ଓ ଦଳିତ ସମାଜ। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୁଦ୍ଧରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି ବନ୍ଦ ପାଳନ ହେଉଛି। ଜିଲ୍ଲାର ଅଗ୍ରଣୀ ଏସ୍ସି ଏବଂ ଏସ୍ଟି ସଂଗଠନଗୁଡ଼ିକ ଏହି ବନ୍ଦରେ ସାମିଲ ହୋଇଛନ୍ତି। କୁଇ ସମାଜ ଏବଂ ଦଳିତ ସଂଘ ପକ୍ଷରୁ ମିଳିତ ଭାବରେ ଏହି ବନ୍ଦକୁ ପାଳନ କରାଯାଉଛି। ବନ୍ଦକାରୀମାନେ ଜିଲ୍ଲାର ସଦର ମହକୁମା ଫୁଲବାଣୀର ମାଦିକୁନ୍ଦା ଛକରେ ରାସ୍ତାରୋକ କରି ପିକେଟିଂ କରିଛନ୍ତି। ସେହିଭଳି ଜିଲ୍ଲାର ବିଭିନ୍ନ ଜାଗାରେ ଏସ୍ସି ଏବଂ ଏସ୍ଟି ସଂଗଠନଗୁଡ଼ିକ ରାସ୍ତା ରୋକ କରି ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହି ବନ୍ଦ ପାଳନ ଯୋଗୁଁ ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି। ବିଭିନ୍ନ ଜାଗାରେ ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ବିଭିନ୍ନ ଜାଗାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କୌଣସି ଅଭିଯୋଗ ଏବଂ ବିଜ୍ଞାପନ ପାଇଁ ଆମକୁ 6372999800ରେ ଯୋଗାଯୋଗ କରନ୍ତୁ। ଫୁଲବାଣୀରୁ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।